अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ଆପଣ ମୋତେ କୁହନ୍ତୁ, ଆପଣଙ୍କ ଲାଇଫରେ କ'ଣ ସବୁ ସିକ୍ରେଟ୍ ଅଛି? ସବୁ ନା ଆପଣ ପୁରା ମୋ ସହିତ ଆରାମରେ ସେୟାର କରିପାରନ୍ତି, କୁହନ୍ତୁ।
ମୋର?
ହଁ।
ମୁଁ ଯେତେ ଦେବିକା, ବାସ୍ ତମର ଏତିକି ହିଁ ସିକ୍ରେଟ୍ ଅଛି ନା? ତମେ ଆଜି ପର୍ଯ୍ୟନ୍ତ ମୋତେ ଆଉ କିଛି ଲୁଚେଇକି ରଖିନ ତ?
ମୁଁ ନା, ମୁଁ ତ କିଛି ସିକ୍ରେଟ୍ ନାହିଁ। ହଁ ବୈଭବ ବାବୁ, ମନେ ପଡ଼ିଲା, ମୁଁ ନା ଆପଣ ଗୋଟେ କଥା ଲୁଚେଇଛି। ସତ, ମୁଁ ଲୁଚେଇଛି।
ହଉ ଦେବିକା, ତମେ ମୋତେ କୁହ।
ନାଇଁ, ମୁଁ କହିବିନି।
କିନ୍ତୁ ଦେଖ, ଏଇଟା ତମ ଲାଷ୍ଟ ସିକ୍ରେଟ୍, ମୋତେ ଏବେ ତମେ କୁହ।
ନାଇଁ ନାଇଁ, ମୁଁ କହିବିନି। ମୁଁ ଯଦି ଆପଣଙ୍କ ଆଗରେ କହିଦେବି ତାହେଲେ ଆପଣ ସେ କଥା ସହିପାରିବେନି, ପୁଣି ଆପଣ ରାଗିବେ, ଆପଣ ହଙ୍ଗାମା କରିବେ, ପୁଣି ଆପଣଙ୍କୁ କଷ୍ଟ ହେବ। ନା ନା, ମୁଁ କହିବିନି।
ଆରେ ଦେବୀ, ମୁଁ ରାଗିବି, ମୁଁ ସହିବାକୁ ଚେଷ୍ଟା କରିବି। ହେଲା, ଆଜି ଗୋଟିଏ ଦିନ ତମ ପାଖରେ ସୁଯୋଗ ଅଛି, କୁହ କୁହ ମୋତେ।
କହିଦେବି?
ହୁଁ।
ଶୁଣନ୍ତୁ, କାନ ଦେଖା। ସେ କଥାଟା ହେଉଛି ଏଇ ଯେଉଁ ଆପଣ ଆଉ ସେ କାହ୍ନା, ଆପଣ ଦୁଇ ଜଣ ଯାକ ନୁହନ୍ତି କି ମହାରଥୀ ପରିବାରର ସନ୍ତାନ ନୁହନ୍ତି। ବୈଭବ ବାବୁଙ୍କୁ ସବୁ କଥା କହିଦେଲି। ବହୁତ ବଡ଼ ଭୁଲ କରିଦେଲି। ଏବେ କ'ଣ ହବ ଭଗବାନ? ବୈଭବ ବାବୁ ଜାଣିଛନ୍ତି, ମା ନା ମନା କରିଥିଲେ କି ଏକଥା କାହ୍ନା ଆଉ ବୈଭବଙ୍କ ଆଗରେ କହିବୁନି। ମୁଁ ସବୁ କଥା କହିଦେଲି, ଏବେ କ'ଣ ହବ? କ'ଣ କହିବେ?
ଦେବିକା, କ'ଣ କହିଲ ତମେ? ମୁଁ ଆଉ କାହ୍ନା ମହାରଥୀ ପରିବାରର ସନ୍ତାନ ନୁହେଁ? ଏଇଟା କେମିତି ହେବ? ତମେ ପରା କହିଥିଲ କି MLA madam ଆମ ମା ନୁହନ୍ତି, ଆଉ ସେଇ ଦୁର୍ଗା ମାଉସୀ ଆମ ମା ବୋଲି। ତ ସେଇଥିପାଇଁ ସେତେ ଦିନରୁ ଯିଏ ଆମ ମାଉସୀ ହେଇଥିଲେ ତାଙ୍କୁ ଆମେ ମା ଡାକୁଛେ। ପୁଣି ଏବେ କେମିତି କହୁଛ ଯେ ଆମେ ସେଇ ବଂଶର ସନ୍ତାନ ନୁହେଁ ବୋଲି?
ନାଇଁ, ସେମିତି କିଛି ବି ନୁହେଁ।
ନାଇଁ ଦେବିକା, ସେମିତି ନିଶ୍ଚୟ କିଛି ଥିବ। କାହିଁକି ନା ମୁଁ ଜାଣିଛି ତମେ କେବେ ବି ମିଛ କୁହନି, ଆଉ ସେଇଟା ମୁଁ ବହୁତ ବାର ପ୍ରମାଣ ବି କରିଛି। ତମେ ଯଦି କିଛି କହୁଛ ତାହେଲେ ସେଠି ନିଶ୍ଚୟ ସତଟା ଥିବ। ତାହେଲେ ମୋତେ କୁହ, ଯଦି କାହ୍ନା ଆଉ ମୁଁ ମହାରଥୀ ପରିବାରର ସନ୍ତାନ ନୁହେଁ, ତାହେଲେ ଆମେ କିଏ? ଆମେ କାହା ସନ୍ତାନ? ଆମର ମା କିଏ? ଆମ ବାପା କିଏ? ହଁ, ତାହେଲେ କ'ଣ ଦୁର୍ଗା ମା ଆମ ମା ନୁହନ୍ତି?
ମୁଁ ସେ କଥା କିଛି ଜାଣିନି। ମୁଁ ଖାଲି ଏତିକି ଜାଣିଛି କି ଦୁର୍ଗା ମାଉସୀ ଆପଣଙ୍କ ମା ନୁହନ୍ତି, ଆଉ ଆପଣ ଦୁଇ ଜଣ ମହାରଥୀ ପରିବାର କେହି ବି ନୁହେଁ। ମୁଁ ଖାଲି ଏତିକି ଜାଣିଛି। ହେଲେ ମୋର ଏ କଥା ନା ଆପଣଙ୍କୁ କହିବାର ନଥିଲା, କେମିତି କେଜାଣି ମୋ ପାଟିରୁ ବାହାରିଗଲା। ମୁଁ ଏବେ ଗଡ଼ବଡ଼ ହେଇଗଲା। ମୁଁ ଏବେ କ'ଣ ହବ?
ତା ମାନେ କ'ଣ ସତକୁ ସତ କାହ୍ନା ଆଉ ମୁଁ ମହାରଥୀ ପରିବାର କେହି ବି ନୁହଁ?
ଚୁପ୍। ବୈଭବ ବାବୁ, ଜାଣିଛନ୍ତି କାନ୍ଥ ବାଡ଼ର ବି କାନ ଅଛି।
ଆପଣ ଯେତିକି ଶୁଣିଲେ ସେତିକି। ଆପଣ କାହା ଆଗରେ କିଛି କହିବେନି, ମୁଁ ବି କାହା ଆଗରେ କିଛି କହିବିନି, ବୁଝିଲେ? ହଁ, ଶୁଣନ୍ତୁ ଶୁଣନ୍ତୁ, ମୋତେ ନା ଆପଣ ପ୍ରମିସ୍ କରନ୍ତୁ, ପ୍ରମିସ୍ ମି କି ଆପଣ ନା ଏ ବିଷୟରେ କାହା ଆଗରେ କିଛି ବି କହିବେନି। କରନ୍ତୁ, ପ୍ରମିସ୍ କରନ୍ତୁ, କହିବେନି ଏ କଥା।
ହଁ ବାବା, ମୁଁ ତମକୁ ପ୍ରମିସ୍ କରୁଛି, ମୁଁ କାହାକୁ ବି କହିବିନି, କିନ୍ତୁ
କିନ୍ତୁ
ତା ଆଗରୁ
କ'ଣ? ଓଠରେ କ'ଣ ଲାଗିଛି କି ଆପଣଙ୍କର? ଦେଖିଲେ।
ନା, ତମେ ବୁଝୁନ ଦେବିକା।
ବୁଝୁନ ତମେ।
ତା ଆଗରୁ ତମେ ମତେ KIS।
କି? ନା ବାବା, ନା ନା, ବିଲକୁଲ ବି ନାହିଁ। ମୁଁ କ'ଣ ପାଇଁ ଆପଣଙ୍କୁ କିସ୍ କରିବି? ହଁ, ମୁଁ ଜାଣିଛି ଯେଉଁମାନେ ପରସ୍ପରକୁ ବାହା ହେଇଥାନ୍ତି ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ କିସ୍ କରନ୍ତି, ହେଲେ ମୁଁ କ'ଣ ପାଇଁ ଆପଣଙ୍କୁ କିସ୍ କରିବି? ହଁ।
ଦେବିକା, ଆମର ତ ବାହାଘର ହେଇସାରିଛି।
କିନ୍ତୁ ଆମ ଦୁଇ ଜଣ ଭିତରେ ତ ଡିଭୋର୍ସ ହେବାକୁ ଯାଉଛି ନା, ଆଉ ଆପଣ ତ ମୋତେ ପାଖରେ ରଖିବାକୁ ଚାହୁଁନାହାନ୍ତି। ଯଦି ଆପଣ ମୋତେ କିସ୍ କରିକି ପଳେଇବେ ତାହେଲେ ମୋର କ'ଣ ହେବ? ମୁଁ କିସ୍ ଫିସ୍ କରିପାରିବିନି।
ଦେବିକା, ଆଉ ମୁଁ ଯଦି କୁହେ କି ମୁଁ ତମକୁ ଡିଭୋର୍ସ ନ ଦିଏ ଆଉ ମୁଁ ଯଦି ତମକୁ ନ ଛାଡ଼େ, ତାହେଲେ ତମେ ମୋତେ କିସ୍ ଦେବ ତ?
ତାହେଲେ ମୋତେ ଭାବିବାକୁ ପଡ଼ିବ। ଠିକ୍ ଅଛି, ଗୋଟେ କାମ କରିବା ହେଲା। ଗୋଟେ କାମ କରନ୍ତୁ, ଆପଣ ଫାର୍ଷ୍ଟ ମୋତେ କିସ୍ ଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ କିସ୍ ଦେଇଦେବି, ତାପରେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଛାଡ଼ିଦେବା।
ଆଉ ଯଦି ମୁଁ କହିବି କି ଆମେ ଦୁଇ ଜଣ ଅଲଗା ନ ହେବା, ତାହେଲେ କ'ଣ ତମେ ମୋତେ ଫାର୍ଷ୍ଟ କିସ୍ ଦେବ? ଆଉ ଯଦି ମୁଁ କହେ କି ମୁଁ ତମକୁ ଭଲ ପାଏ ଆଉ ମୁଁ ତମ ଉପରେ ସେଇଥିପାଇଁ ରାଗିଥିଲି, ତାହେଲେ ତମେ ମୋତେ କିସ୍ ଦେବ?
ବୈଭବ ବାବୁ, ଆପଣ କ'ଣ ମୋତେ ସତରେ ଭଲ ପାଆନ୍ତି?
ମୁଁ ସତ କହୁଛି ଦେବିକା, ମୁଁ ତମକୁ ବହୁତ ଭଲ ପାଏ।
ସତ କହୁଛନ୍ତି ଆପଣ?
ମୁଁ ହଁ, ମାଙ୍କର ରାଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।